କୁମାରୀ ଗ୍ରାମରୁ 50 କେଜି ଜଙ୍ଗଲୀ ବାରହା ମାଂସ ଓ ଶିକାର ପାଇଁ ବ୍ୟବହୃତ ତାରକୁ ଜବତ କରିବା ସହିତ ଶିକାରୀକୁ ମାଡ଼ିବସିଲା ଜଙ୍ଗଲ ବିଭାଗ। ଆଜି ଅପରାହ୍ନ 4ଟା ସମୟରେ ପ୍ରାପ୍ତ ସୂଚନା ଅନୁସାରେ, ହରଭଙ୍ଗା ବ୍ଲକର କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର କୁମାରୀ ଗ୍ରାମର ବିଟ୍ ନାଳରେ ବିଦ୍ୟୁତ୍ ତାର ବିଛାଇ ଜଙ୍ଗଲୀ ବାରହା ଶିକାର କରିବା ପଡ଼ିଲା ମହଙ୍ଗା। ଜଙ୍ଗଲୀ ବାରହା ମାଂସ କାଟି ଭାଗ କରୁଥିବା ବେଳେ ମାଡ଼ିବସିଲା ଜଙ୍ଗଲ ବିଭାଗ। ମାଂସ ସହିତ କଟୁରୀ, ଛୁରୀ, ବାରହା ଶିକାରରେ ବ୍ୟବହୃତ ଇଲେକ୍ଟ୍ରିକ୍ ତାର, ଜେଇ ତାର ଜବତ ଓ ଜଣେ ଆସାମୀ ଗିରଫ। ମୁଖ୍ୟ ଆସାମୀ ଘଟଣାସ୍ଥଳରୁ ଫେରାର ମାରିବାରେ ସଫଳ। ସୂଚନା ଅନୁଯାୟୀ, ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ କୁମାରୀ ବିଟ୍ ଅନ୍ତର୍ଗତ କୁମାରୀ ନାଳ ପମ୍ପ ହାଉସ୍ ନିକଟରୁ ମଧ୍ୟରାତ୍ରିରେ ଇଲେକ୍ଟ୍ରିକ୍ ତାର ବିଛାଇ ଜଙ୍ଗଲୀ ବାରହା ଶିକାର ହୋଇଥିବା ବିଶେଷ ସୂତ୍ରରୁ ଖବର ପାଇଲା ପରେ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରି କୁମାରୀ ଗ୍ରାମ ନିକଟସ୍ଥ ନାଳରେ ସର୍ଚ୍ଚ ଅପରେସନ ଜାରି କରିଥିଲେ। ଖବର ପାଇଲେ ଯେ ଜଙ୍ଗଲୀ ବାରହା ଶିକାର କରି ମାଂସକୁ ଭାଗ କରୁଛନ୍ତି। ମାଂସକୁ ଭାଗ କରୁଥିବା ସମୟରେ ଜଙ୍ଗଲ ବିଭାଗ ସ୍ପେଶାଲ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ମାଂସ ସହିତ କଟୁରୀ, ଛୁରୀ, ଇଲେକ୍ଟ୍ରିକ୍ ତାର, ଜେଇ ତାର ଓ 50 କେଜି ସଜ ଜଙ୍ଗଲୀ ବାରହା ମାଂସ ଜବତ କରିବା ସହିତ ଜଣେ ଶିକାରୀକୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ଗିରଫ ଶିକାରୀ କୁମାରୀ ଗ୍ରାମର ସଚିନ୍ଦ୍ର ଦେହୁରୀ ହୋଇଥିବା ବେଳେ ମୁଖ୍ୟ ଆସାମୀ ସହିତ ଅନ୍ୟ ଦୁଇ ଜଣ ଆସାମୀ ଘଟଣାସ୍ଥଳରୁ ଫେରାର ମାରିବାରେ ସଫଳ ହୋଇଥିବା ନେଇ ଶିକାରୀ ସଚିନ୍ଦ୍ର ଏସିଏଫ୍ ଦେବୀପ୍ରସାଦ ରାଉତଙ୍କ ସମ୍ମୁଖରେ ବୟାନ ରଖିଥିଲେ। ବାରହା ଶିକାରକୁ ନେଇ ରେଞ୍ଜ ପକ୍ଷରୁ କେସ୍ ନମ୍ବର 1/2025ରେ ମାମଲା ରୁଜୁ କରି ଆସାମୀକୁ ଆଜି ପାଖାପାଖି ଅପରାହ୍ନ 3ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ସହ ଅନ୍ୟ ଆସାମୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସିଏଫ୍ ସୂଚନା ଦେଇଛନ୍ତି। ଏହି ସ୍ପେଶାଲ ଟିମ୍ରେ ଏସିଏଫ୍ ଦେବୀପ୍ରସାଦ ରାଉତ, ରେଞ୍ଜର ସଂସାର ବର୍ଗିଆ, ଫରେଷ୍ଟର ପ୍ରଭାକର ସାହୁ, ସଞ୍ଜୟ ରାଉତ, ଫରେଷ୍ଟ ଗାର୍ଡ ରୁନି ଦଳବେହେରା ଓ ସମସ୍ତ ସ୍କ୍ୱାଡ ସାମିଲ ରହିଥିଲେ।
ସୂତ୍ରରୁ ଖବର ପାଇ ଆମେ ରାତି 1 ବେଳକୁ ଖବର ମିଳିଲା। ତାପରେ ଏଠୁ ଯାଇକି ଚଢ଼ଉ କଲାବେଳକୁ ସେ ମାଂସ ଅଲରେଡ଼ି କାଟି ସାରିଲେଣି ବାରହା ଗୋଟେ, ଯେଉଁଟାକି 50 ଟଙ୍କା ଜବତ କରିଛି। ଆଉ ତାର ସର୍ଭିସ୍ ତାର 10 ମିଟର, ଆଉ ଆମର ଜିଆଇ ତାର 700 ଗ୍ରାମ ଖଣ୍ଡେ ହେବ, ସବୁ ଜବତ କରାହେଇଛି। ଆଉ ଆମର ବାଉଁଶ ପୋଲ୍, ଯେଉଁ ବାଉଁଶ ଖୁଣ୍ଟି, ସେ ବି 5 ପିସ୍ ଜବତ କରାହେଇଛି। ଆଉ ଜବତ କରିସାରିଲା ପରେ ବର୍ତ୍ତମାନ ଆଜି ଆଉ ଗୋଟେ ଆସାମୀକୁ ଫରୱାର୍ଡ଼ କରାଯାଇଛି।
ଏ ଶିକାର ଆଉ ଅନ୍ୟ ଶିକାରୀ ଥିଲେ ନା ଜଣେ ଏକା ଥିଲେ?
ନାଇଁ, ସେ ଥିଲେ କେତେ ଜଣ, ସେ ସବୁ ଦୌଡ଼ି ପଡ଼ିଲେ, କିନ୍ତୁ ଆମ ତାପରେ ସେ ଜଣେ ପଡ଼ିଲେ। ଆମେ ଅନୁସନ୍ଧାନ ଅଛୁ, କିଏ ଆଉ ଯେଉଁ ଅଛନ୍ତି ସେମାନଙ୍କୁ ଅନୁସନ୍ଧାନ କରିକି ଖୋଜିବୁ, ଆରେଷ୍ଟ କରିବୁ।
ଏମିତି ବିଦ୍ୟୁତ ତାର ବିଛେଇକିନା ବାରମ୍ବାର ଶିକାର କରାଯାଉଛି, ଏଥିପାଇଁ ମାନେ ବନ୍ୟପ୍ରାଣୀ ବିଭାଗ
ପାଇଲୁ ରାତି 1ରେ। ଖବର ପାଇକି ଗଲୁ, ନାଇଟ୍ ପେଟ୍ରୋଲିଂ କଲୁ। ଗଲା କ୍ଷଣି ତାର ବିଛେଇ ହେଇକି ପୋଲ ଖମ୍ବରୁ ଯାଇଥିଲା ବଡ଼ ଦୂର ନାଳ ଖଣ୍ଡ ପର୍ଯ୍ୟନ୍ତ। ଯାଇକି ଦେଖିଲୁ, ସେଠାରେ ମାଂସ କଟା ହେଇକି ଅଲରେଡ଼ି ଧରିକି ପଳେଇ ଆସୁଛନ୍ତି। ଆମେ ଜଣକୁ ଧରିଛୁ, ଆଉ ଥିଲେ କେତେ ଜଣ, ଦୌଡ଼ିକି ପଳେଇଲେ, ଧରି ପାରିଲୁନି, ନାଳ ସେପଟେ ପଳେଇଲେ। ଜଣକୁ ଧରିକି ଆସିଛୁ, ଆରେଷ୍ଟ କରିଛୁ। ଆଉ ନାଇଟ୍ ପେଟ୍ରୋଲିଂ ତ ଡେଲି ହେଉଛି ଆଉ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।